ଗଞ୍ଜାମ ଜିଲ୍ଲା ଆସିକା ବସ୍ଷ୍ଟାଣ୍ଡ କାଳିମୁଖୀ ଷଷ୍ଠ କ୍ଲାସ୍ ଛାତ୍ରୀ ସୁଭଦ୍ରା ମାଧି, ମା ପ୍ରମିଳା ମାଧି, ପିତା ସୀମାଞ୍ଚଳ ମାଧି ଗତକାଲି ସ୍କୁଲରେ ପାଠ ପଢ଼ୁଥିବା ସମୟରେ ହଠାତ୍ ପେଟ କାଟୁଛି, ମୁଣ୍ଡ ବୁଲାଉଥିବା କହି ସ୍କୁଲରୁ ଘରକୁ ଆସିଲେ ଏବଂ ପରେ ଗୁରୁତର ହେବାରୁ ଆସିକା ସରକାରୀ ମେଡିକାଲରେ ଚିକିତ୍ସା କରାଗଲା। ପରେ ଛାତ୍ରୀ ସୁଭଦ୍ରା ମାଧେଇ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ପରିଲକ୍ଷିତ ନ ହେବାରୁ ଏବଂ ଅତ୍ୟଧିକ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିଛି ସମୟ ପରେ ଛାତ୍ରୀଟିର ମୃତ୍ୟୁ ବୋଲି ଡାକ୍ତର ଘୋଷଣା କରିଥିଲେ। ବାପା ସୀମାଞ୍ଚଳ ମାଧେଇ ଜଣେ ଜଣାଶୁଣା ଭଦ୍ରଲୋକ, ଗରିବ ଶ୍ରେଣୀ ପରିବାରର ବାପା ମା ଏକମାତ୍ର କନ୍ୟା ଥିଲେ ସୁଭଦ୍ରା ମାଧେଇ। ବହୁତ କଷ୍ଟ ପଢ଼ି କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ବାପା ସୀମାଞ୍ଚଳ ମାଧେଇଙ୍କୁ ବହୁ ବର୍ଷ ହେଲା ରୋଗରେ ପୀଡ଼ିତ, ଦୀର୍ଘ 7 ବର୍ଷ ହେଲା ପାରାଲିସିସ୍ ଅବସ୍ଥାରେ ଅଛନ୍ତି। ତଥାପି ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ଚାକିରି କରିବ ବୋଲି ଯେଉଁ ଆଶା ବାପା ମାଆର ଥିଲା, ଆଜି ବିଧିର ବିଧାନ ବାପା ମାଆର ଆଶାକୁ ଧୂଳିସାତ କରିଦେଇଛି। ବ୍ରହ୍ମପୁର ବଡ଼ ମେଡିକାଲରୁ ଶବ ଆସି ଆସିକା ସହରରେ ପହଞ୍ଚିବା ପରେ ଶହ ଶହ ଲୋକ ଛୁଟି ଆସିଥିଲେ ଝିଅକୁ ଦେଖିବା ପାଇଁ। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଝିଅର ଶେଷ ଦର୍ଶନ କରିବା ପାଇଁ ତାଙ୍କ ସ୍କୁଲର ଷ୍ଟାଫ୍, ଆସିକା ଏନ୍ଏସିର ଚେୟାରମ୍ୟାନ୍ ବିନୀତା ସ୍ୱାଇଁ, ଆସିକା ସାଂସଦଙ୍କ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ଆସିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଶ, 12 ନମ୍ବର ୱାର୍ଡର କାଉନସିଲର ପ୍ରଦୀପ କୁମାର ଗୌଡ଼ ଉପସ୍ଥିତ ଥିଲେ ଏବଂ ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ ଏବଂ ଆଗକୁ କେମିତି ସରକାରଙ୍କଠାରୁ ସହାୟତା ମିଳିବ ଅପେକ୍ଷାରେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।